ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ଚାରି ବରିଷ୍ଠ ଆଇଏଏସ୍ ଓ ଚାରି ଆଇପିଏସ୍କୁ ଚାରି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇ ସେମାନଙ୍କୁ ପଠାଯାଇଛି। ପ୍ରଭାବିତ ହେବାକୁ ଥିବା ଚାରି ଜିଲ୍ଲା ପ୍ରଶାସନକୁ ଏମାନେ ସହଯୋଗ କରିବେ। ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସୁଶୀଲ କୁମାର ଲୋହାନୀଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ହେମନ୍ତ କୁମାର ଶର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଥିବା ବେଳେ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଶାଶ୍ୱତ ମିଶ୍ରଙ୍କୁ ରଖାଯାଇଛି। ସେପରି ବରିଷ୍ଠ ଆଇପିଏସ୍ ଅଧିକାରୀ ଦୀପ୍ତେଶ ପଟ୍ଟନାୟକଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ମିଳିଛି। ଘନଶ୍ୟାମ ଉପାଧ୍ୟାୟଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଆଶିଷ ସିଂଙ୍କୁ କେନ୍ଦ୍ରାପଡ଼ା ଓ ଜୟନାରାୟଣ ପଙ୍କଜଙ୍କୁ ଜଗତସିଂହପୁର ଦାୟିତ୍ୱ ପ୍ରଦାନ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସବୁ ଅଫିସରମାନେ ଏଇ ଜିଲ୍ଲାରେ ତାଙ୍କର ପୁରୁଣା ଅଭିଜ୍ଞତା ଅଛି, ତାଙ୍କୁ ସେ ଜାଗାକୁ ପଠାଯାଇଛି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ। ମଧୁସୂଦନ ପାଢ଼ୀ ଯାଇଛନ୍ତି ବାଲେଶ୍ୱରକୁ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଓ କମର୍ସ। ସୁଶୀଲ କୁମାର ଲୋହାନୀ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ୍, ସିଏ ଯାଇଛନ୍ତି ଭଦ୍ରକ। Principal Secretary Industry and MSME ଯାଇଛନ୍ତି କେନ୍ଦ୍ରାପଡ଼ା। ଶାଶ୍ୱତ କୁମାର ମିଶ୍ର ଜଗତସିଂହପୁର ଯାଇଛନ୍ତି। କାଲି ଆମର ଆଉ ଗୋଟେ round video conference with all the officers ହେବ।